ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଗୋଟେ ନୂଆ ଥିଙ୍କରଙ୍କ ବିଷୟରେ ଆଲୋଚନା କରିବା। ସେ ହେଉଛନ୍ତି ଜନ୍ ରଲ୍ସ। ଡିୟର ଷ୍ଟୁଡେଣ୍ଟସ୍, ଜନ୍ ରଲ୍ସ ହେଉଛନ୍ତି ଆମେରିକାର ଗୋଟେ ରାଜନୈତିକ ଦାର୍ଶନିକ, ଯିଏକି ଯାହାଙ୍କୁ କି କୁହାଯାଏ he is a liberal political philosopher. ସେ ହେଉଛନ୍ତି ଗୋଟେ ଉଦାରବାଦୀ ପରମ୍ପରାର ଗୋଟେ ଦାର୍ଶନିକ। ସିଏ ଏମିତିକା ଗୋଟେ ଦାର୍ଶନିକ ଯିଏକି ପଲିଟିକାଲ ଥିଓରି ବା ରାଜନୈତିକ ତତ୍ତ୍ୱର ପୁଣି ଥରେ ତାକୁ ରିଭାଇଭ୍ କରିପାରୁଛନ୍ତି ବା ତାକୁ ପୁନର୍ଜୀବିତ କରିପାରୁଛନ୍ତି। କୁହାଯାଏ ଯେ ସମୟ ଥିଲା ଯେତେବେଳେ କି ଡେଭିଡ୍ ଇଷ୍ଟନ୍, କୋବାନ ଏଭଳି ପଲିଟିକାଲ ସାଇଣ୍ଟିଷ୍ଟ ମାନେ ଯେତେବେଳେ କି ସେମାନେ ଅନୁଧ୍ୟାନ କଲେ ଯେ ପଲିଟିକାଲ ଥିଓରି ଧୀରେ ଧୀରେ ଡିକ୍ଲାଇନ୍ ହେଉଛି, କିଛି ତାକୁ ଘୋଷଣା କଲେ ଯେ ପଲିଟିକାଲ ଥିଓରି is dead, ତାର ଆଇଡ଼ିଓଲୋଜିର ଆଉ କୌଣସି ବିକାଶ ହେଉନି। ଏହି ସମୟରେ ଜନ୍ ରଲ୍ସ ନିଜର ପୁସ୍ତକ ଦ ଥିଓରି ଅଫ୍ ଜଷ୍ଟିସ୍, ଯେଉଁଟାକି ସେ 1971ରେ ଲେଖିଥିଲେ, ସେଇ ପୁସ୍ତକ ମାଧ୍ୟମରେ ପୁଣି ଥରେ ପଲିଟିକାଲ ଥିଓରି ବା ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍କୁ ପୁଣି ଥରେ ଲୋକପ୍ରିୟ କରାଇ ପାରିଥିଲେ। ଏଠି ଆଉ ଗୋଟେ ଜିନିଷ କହିବି ଯେ ଜନ୍ ରଲ୍ସ ହେଉଛନ୍ତି ସେହି ଥିଓରିଷ୍ଟ ବା ସେହି ତତ୍ତ୍ୱବିତ୍ ଯିଏକି ନ୍ୟାୟକୁ ନେଇ ବହୁତ ଭଲରେ ଆଲୋଚନା କରିଛନ୍ତି। ପ୍ରାଚୀନ ଗ୍ରୀସରେ ପ୍ଲାଟୋ ଓ ଆରିଷ୍ଟଟଲଙ୍କ ପରେ ଆଉ ଯଦି କିଏ ନ୍ୟାୟ ତତ୍ତ୍ୱକୁ ନେଇକି ଯଦି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ସେ ହେଉଛନ୍ତି ଜନ୍ ରଲ୍ସ। ତେଣୁ ଜନ୍ ରଲ୍ସଙ୍କର ନ୍ୟାୟ ସିଦ୍ଧାନ୍ତ ପରେ ଅନ୍ୟାନ୍ୟ ସବୁ ସ୍କଲାରମାନେ ମଧ୍ୟ ବହୁତ ଇନ୍ସପାୟାର ହେଇଥିଲେ ଯେ ଆମେ ନ୍ୟାୟ ସିଦ୍ଧାନ୍ତ ଉପରେ ଅନେକ ଗୁଡ଼ିଏ କାମ କରିବା। ତେଣୁ ସେ ଅନେକଙ୍କୁ ସେ ଇନ୍ସପାୟାର କରିଛନ୍ତି, ପ୍ରଭାବିତ କରିଛନ୍ତି। ସେ ମଧ୍ୟ ଜଣଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ସେ ପ୍ରଭାବିତ ହୋଇଥିଲେ ଗୋଟେ ସୋସିଆଲ କଣ୍ଟ୍ରାକ୍ଚୁଆଲିଷ୍ଟ ବା ସାମାଜିକ ଚୁକ୍ତିବାଦୀ, ସେ ହେଉଛନ୍ତି ଜନ୍ ଲକ୍। ତେଣୁ ଜନ୍ ଲକ୍ଙ୍କର ଯେଉଁ ଆପ୍ରୋଚ୍ ବା ଯେଉଁ ମେଥଡ଼ୋଲୋଜି, ତାଙ୍କର ଫିଲୋସଫି ମଧ୍ୟ ତାଙ୍କୁ ବହୁତ ଇନ୍ସପାୟାର କରିଥିଲା। ତେଣୁ ସେ ଯେଉଁ ପୁସ୍ତକ ଲେଖିଥିଲେ ଏ ଥିଓରି ଅଫ୍ ଜଷ୍ଟିସ୍, ସେ ଏ ଥିଓରି ଅଫ୍ ଜଷ୍ଟିସ୍ରେ ବହୁତ ଗୁଡ଼ାଏ ଜିନିଷକୁ ମଧ୍ୟ ସେ ଜନ୍ ଲକ୍ଙ୍କର ମେଥଡ଼ୋଲୋଜିକୁ ମଧ୍ୟ ସେ ଆପ୍ଲାଏ କରିଛନ୍ତି। ସେ କହିଲେ, ସେ ଯେତେବେଳେ ଏ ଥିଓରି ଅଫ୍ ଜଷ୍ଟିସ୍ ଲେଖିଲେ, ସେ ଏକ୍ସପ୍ଲେନ୍ କଲେ ଜଷ୍ଟିସ୍ କ'ଣ, ଜଷ୍ଟିସ୍ ଆଜ୍ ଫେୟାରନେସ୍। ଆଉ ସେଇ ଜିନିଷକୁ ସେ କିଭଳି ଏକ୍ସପ୍ଲେନ୍ କରିଛନ୍ତି, ତାକୁ ଆମେ ଆଗକୁ ପଢ଼ିବା। ସେ କହିଲେ ଜଷ୍ଟିସ୍ କ'ଣ? ଜଷ୍ଟିସ୍ ସେତେବେଳେ ଜଷ୍ଟିସ୍ ହେଇପାରିବ ବା ନ୍ୟାୟ ସେତେବେଳେ ପ୍ରତିଷ୍ଠା ହେଇପାରିବ ସମାଜରେ, ଯେତେବେଳେ କି ନାଗରିକମାନଙ୍କ ପାଖରେ ବେସିକ୍ ରାଇଟ୍ସ ଉପଭୋଗ କରିବା ପାଇଁ ଅଧିକାର ଥିବ, ତା ସହିତ ଅନେକ ସୁବିଧା ସୁଯୋଗକୁ ସେମାନେ କିଭଳି ସମାନ ଭାବରେ ଉପଲବ୍ଧି କରିପାରୁଥିବେ। ଓ ଆଉ ଗୋଟେ ଜିନିଷ ସେ ଏଠାରେ କହନ୍ତି ଯେ ସମାଜରେ ଯେତେ ସବୁ ଲୋକ ରହୁଛନ୍ତି, ସେମାନେ ଯେତେବେଳେ କି ସହଯୋଗ ଭାବରେ ପରସ୍ପରକୁ ସହଯୋଗ କରିକି କମନ୍ ଗୁଡ୍ ହାସଲ। କମନ୍ ଗୁଡ୍ ମାନେ କ'ଣ? କମନ୍ ଗୁଡ୍ ମାନେ ସାଧାରଣ ଲୋକମାନଙ୍କର ମଙ୍ଗଳ ନିମନ୍ତେ ଯେଉଁ ସବୁ କାମ ହେବା କଥା, ଯଦି ସେଇ କମନ୍ ଗୁଡ୍କୁ ଯଦି ସେମାନେ ମିଳିତ ଭାବରେ ହାସଲ କରିବେ, ତାହେଲେ ସମାଜରେ ନିହାତି ଭାବରେ ନ୍ୟାୟ ପ୍ରତିଷ୍ଠା ହେଇପାରିବ। ତେଣୁ ତାଙ୍କର ଏହି ନ୍ୟାୟ ତତ୍ତ୍ୱକୁ ନେଇକି ବା ନ୍ୟାୟ ସିଦ୍ଧାନ୍ତକୁ ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ତାଙ୍କର ଜୀବନୀ ବିଷୟରେ ପଢ଼ିବା ବା ଜୀବନୀ ବିଷୟରେ କିଛି ଜାଣିବା। ଡିୟର ଷ୍ଟୁଡେଣ୍ଟସ୍, ଜନ୍ ବର୍ଡଲେ ରଲ୍ସ ସେ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ବାଲ୍ଟିମୋର ନାମକ ଗୋଟିଏ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକାର ମେରିଲ୍ୟାଣ୍ଡ ଠାରେ ଅବସ୍ଥିତ। ତାଙ୍କ ବାପାଙ୍କ ନାଁ ହେଉଛି ୱିଲିୟମ ଲି ରଲ୍ସ। ସେ ଥିଲେ ଜଣେ ପ୍ରସିଦ୍ଧ ଓକିଲ। ସେ ଅଞ୍ଚଳର ସେ ଗୋଟେ ପ୍ରସିଦ୍ଧ ଓକିଲ ଥିଲେ। ତାଙ୍କ ମାଆଙ୍କ ନାଁ ହେଉଛି ଆନ୍ନା ଆବେଲ ଷ୍ଟାମ୍ପ ରଲ୍ସ। ତେଣୁ ଏଇ ପିତାମାତାଙ୍କର ସିଏ ଥିଲେ ଦ୍ୱିତୀୟ ସନ୍ତାନ। ତାଙ୍କର ପାଞ୍ଚଟା, ଫାଇଭ୍ ଚିଲଡ୍ରେନ୍ ଭିତରୁ ସେ ଥିଲେ ସେକେଣ୍ଡ ଚାଇଲ୍ଡ। ଏଇ ଯେଉଁ ଜନ୍ ରଲ୍ସ, ତାଙ୍କର ଅଧ୍ୟୟନ ହେଇଥିଲା କଲଭେଟ୍ ସ୍କୁଲରେ। ସେ କଲଭେଟ୍ ସ୍କୁଲରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କଲେ। କଲଭେଟ୍ ସ୍କୁଲରେ ସେ କିଛି ବର୍ଷ ପଢ଼ିଲା ପରେ, 6 ବର୍ଷ ପଢ଼ିଲା ପରେ ସେ ପଢ଼ିଥିଲେ କେଣ୍ଟ ସ୍କୁଲରେ। ତାପରେ ତାଙ୍କର ପ୍ରାଇମେରୀ ସ୍କୁଲିଂ ସବୁ ସରିଲା ପରେ ସେ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରେ ନିଜର ଡିଗ୍ରୀ ହାସଲ କରିଥିଲେ 1939ରେ। 1939 ହେଉଛି ସେହି ସମୟ ଯେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା।
1939ରୁ 1945 ଏ ସମୟ ହେଉଛି ସେକେଣ୍ଡ ୱାର୍ଲଡ଼ ୱାର୍ର ସମୟ। ତେଣୁ ସେ ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ବିଭାଗରେ କିଛି ବର୍ଷ କାମ କରିଥିଲେ ବା ସେଇ ସମୟରେ ସେ କାମ କରିଥିଲେ ଯୁଦ୍ଧ ସମୟରେ। ତ ସେଇଟା ତାଙ୍କର ଉତ୍ତର ଜୀବନର ବହୁତ କିଛି ପ୍ରଭାବିତ କରିଥିଲା, ଯାହାକି ଆମେ ପରେ ନ୍ୟାୟ ତତ୍ତ୍ୱ ମାଧ୍ୟମରେ ଜାଣିବାକୁ ପାଇବା। ତାପରେ ସେ 1946 ମସିହାରେ ସେଇ ଯେଉଁ ସାମରିକ ବିଭାଗରେ ସେ କାମ କରିଥିଲେ ବା ସେବା ପ୍ରଦାନ କରିଥିଲେ, ସେଠାରୁ ସେ ପରିତ୍ୟାଗ କରି ସେ ଆସିଲେ ପୁଣି ଥରେ ଅଧ୍ୟୟନ କରିବା ପାଇଁ। ତେଣୁ 1949 ମସିହା ବା 1949ରେ ସେ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ କାମ ଆରମ୍ଭ କଲେ ବା ଡକ୍ଟରେଟ୍ PhD degree ହାସଲ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ସେ ପ୍ରିନ୍ସଟନ୍ ୟୁନିଭର୍ସିଟିରେ ଫିଲୋସଫିରେ, ମୋରାଲ ଫିଲୋସଫିରେ ଡିଗ୍ରୀ ହାସଲ କରିବା ପାଇଁ ତାଙ୍କର ରିସର୍ଚ୍ଚ ୱାର୍କ ଆରମ୍ଭ କଲେ। 1952 ମସିହାରେ ତାଙ୍କର PhD complete ହେଲା। ତାପରେ ସିଏ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ଅକ୍ସଫୋର୍ଡ଼ ୟୁନିଭର୍ସିଟିକୁ ସେ ଗଲେ, ସେଠାରେ ବହୁତ ଫେମସ୍ ଏମିନେଣ୍ଟ ଲୋକମାନଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ସେମାନଙ୍କ ଭିତରୁ ଯିଏକି ବହୁତ ଜଣାଶୁଣା, ସେ ହେଉଛନ୍ତି ଆଇସାୟା ବର୍ଲିନ୍। ଆଇସାୟା ବର୍ଲିନ୍, HLA heart ଓ ଅନ୍ୟ ସବୁ ଗ୍ରେଟ୍ ଥିଙ୍କର୍ସମାନଙ୍କ ସହିତ ସିଏ ତାଙ୍କ ପ୍ରଭାବରେ ଆସିଲେ, ତାଙ୍କ ସଂସ୍ପର୍ଶରେ ଆସିଲେ, ବହୁତ କିଛି ଜିନିଷ ଜାଣିଲେ। ତାପରେ ନିଜ ଦେଶକୁ ସେ ରିଟର୍ଣ୍ଣ କରିଥିଲେ। ଯେତେବେଳେ ସେ ନିଜ ଦେଶକୁ ରିଟର୍ଣ୍ଣ କଲେ, ସିଏ ପ୍ରଥମେ କର୍ଣ୍ଣେଲ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କଲେ, ଆସୋସିଏଟ୍ ପ୍ରଫେସର ହେଲେ। ତାପରେ ତାଙ୍କୁ ସେ ଗଲେ MIT। MITରେ ଯେତେବେଳେ ସେ ସୁଯୋଗ ପାଇଲେ କାମ କରିବା ପାଇଁ, ସେ ତାଙ୍କର ସେଇ ବର୍ଷ ଗୋଟେ ଗୋଲ୍ଡେନ୍ ଇୟର୍ ଥିଲା, କାରଣ ସେ ହାର୍ଭାର୍ଡ଼ ୟୁନିଭର୍ସିଟିରୁ ମଧ୍ୟ ତାଙ୍କୁ ଅଫର୍ ଆସିଲା 1962ରେ। ତେଣୁ ସେ ହାର୍ଭାର୍ଡ଼ ୟୁନିଭର୍ସିଟିକୁ ଗଲେ 1962ରେ ଓ ସେଠାରେ ସେ ଦୀର୍ଘ 40 ବର୍ଷ ରହିଲେ। ତାପରେ ସେ 2002 ମସିହାରେ ମୃତ୍ୟୁବରଣ କରିଥିଲେ। ତେଣୁ ଏଠାରେ ଆଉ ଗୋଟେ ଜିନିଷ, ଛୋଟ ଜିନିଷ କହିବି। 1960ରେ ଯେତେବେଳେ କି ଆମେରିକା ଭିଏତନାମ ସହିତ ଯୁଦ୍ଧ କରିବା ପାଇଁ ଯେଉଁ ଘୋଷଣା କରିଥିଲା, ସେ ସମୟରେ ଆମେରିକାର ଲୋକମାନଙ୍କର ସରକାରଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ଥିଲା ବା ଯେଉଁ ପ୍ରକାରର ରିଆକ୍ସନ୍ ଥିଲା, ସେ ସେଇଟାକୁ ବହୁତ ନିକଟରେ ଦେଖିଛନ୍ତି। ସେ ଜାଣିଛନ୍ତି, ପ୍ରଥମେ ଜାଣିଥିଲେ ଯେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ସାମିଲ ହେଇଥିଲେ ବା ଯେତେବେଳେ କି ନିଜର ଯେ ସାମରିକ ବିଭାଗରେ ଯେତେବେଳେ ସେ କାମ କରିଥିଲେ, ସେ ଜାଣିଥିଲେ ୱାର୍ ଦ୍ୱାରା କ'ଣ କ'ଣ ହୁଏ, କିଭଳି ତା'ର କନସିକ୍ୱେନ୍ସେସ୍ ସାମାଜିକ ଷ୍ଟ୍ରକ୍ଚର ବା ସୋସିଆଲ ଲାଇଫକୁ କିଭଳି ସେଇଟା ଆଫେକ୍ଟ କରିଥାଏ, ସେଇଟା ସେ ଜାଣିଥିଲେ। ପୁଣି ସେ ଦେଖିଲେ ଯେ କିଭଳି ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେଇ ଭିଏତନାମ ସହିତ ଯୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିଛି ଓ ଏଠାରେ କାହାର ଏଠାରେ କ୍ଷମତା ଦେଖିବା ପାଇଁ କିଏ ଚାହୁଁଛି, ଏଠି କିଏ ବାସ୍ତବରେ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଛି? ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ଆପ୍ରୋଚ୍ ଥିଲା, ତାକୁ ସେ ନିନ୍ଦା କଲେ। ଏନିୱେ, ସେ ଏସବୁ ବିଷୟ ତାଙ୍କ ଲାଇଫରେ ବହୁତ ଭାବରେ ପ୍ରଭାବିତ କରିଥିଲା, ଯାହାକି ତାଙ୍କର ଥଟ୍ ପ୍ରୋସେସ୍କୁ ମଧ୍ୟ ଆଫେକ୍ଟ କରିଥିଲା। ଓ ପରେ ଯେତେବେଳେ ସେ ପ୍ରଫେସର ହିସାବରେ କାମ କରୁଥିଲେ, ସେ ବହୁତ ଗୁଡ଼ାଏ ବହି ଲେଖିଲେ, ଜଷ୍ଟିସ୍ କିଭଳି ସମାଜରେ ପ୍ରତିଷ୍ଠା ହେବ, ଲୋକମାନେ ସାମାଜିକ ଜୀବନରେ ଗୋଟେ ଶାନ୍ତିର ଜୀବନ କାଟିବା ପାଇଁ ହେଲେ ପ୍ରଥମେ ନ୍ୟାୟର ଆବଶ୍ୟକତା ଅଛି। ଆଉ ଏ ନ୍ୟାୟକୁ ନେଇକି ସେ ଗୋଟେ ଭଲ ସିଦ୍ଧାନ୍ତ କିଭଳି ଡେଭଲପ୍ କରିପାରିବେ, ସେଥି ନିମନ୍ତେ ସେ କାମ କରିଥିଲେ। ତେଣୁ ପ୍ରଥମେ ସେ 1971ରେ ଦି ଥିଓରି ଅଫ୍ ଜଷ୍ଟିସ୍ ଲେଖିଲେ। ତାପରେ 1993 ମସିହାରେ ପଲିଟିକାଲ ଲିବରାଲିଜମ୍ ଲେଖିଲେ। ତାପରେ ସେ 1999, 1999ରେ ଲେଖିଲେ The Law of the Peoples। ତାପରେ 2002ରେ ସେ ଲେଖିଲେ ତାଙ୍କର ଲାଷ୍ଟ ବହି, ସେଇଟା ହେଉଛି ଜଷ୍ଟିସ୍ ଆଜ୍ ଫେୟାରନେସ୍। ତ ତାଙ୍କର ମୃତ୍ୟୁ ପୂର୍ବରୁ ଏ ବହି ସେ ପବ୍ଲିଶ କଲେ। ତାପରେ ସେ 2002ରେ ଏଇ ପୃଥିବୀରୁ ସେ ସବୁଦିନ ପାଇଁ ବିଦାୟ ନେଇଗଲେ। So this was his life and his writings I discussed with all of you in this video. A video ମାଧ୍ୟମରେ ତାଙ୍କ ବିଷୟରେ ଛୋଟ ଇଣ୍ଟ୍ରୋଡକ୍ସନ୍, ଦେନ୍ ତାଙ୍କ ଲାଇଫ୍, ତାଙ୍କ ଜୀବନୀ ବିଷୟରେ ଆମେ ପଢ଼ିଲେ, ସେ କ'ଣ କ'ଣ ସବୁ ପୁସ୍ତକ ଲେଖିଛନ୍ତି ସେ ବିଷୟରେ ପଢ଼ିଲେ। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ତାଙ୍କର ମୁଖ୍ୟ ବିଷୟ, ସେଇଟା ହେଉଛି the theory of justice. So dear students, We will discuss the main point, the theory of justice, in the next video. So till then, bye bye and see you in the next video.